Hello friends, welcome back to my channel. Today we will discuss one of the important topic for plus 2 Arts Science Commerce, alternative English. Okay, ଆମର ବହୁତ ଗୁଡ଼ାଏ ଟପିକ୍ ସରିଛି, ତଳେ ଦେଇଦେବି ପ୍ଲେଲିଷ୍ଟ, ସେଗୁଡ଼ାକ ଚେକ୍ କର ଆଉ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅ। ଓକେ, ଚ୍ୟାନେଲ୍ ଯଦି ନୂଆ ଅଛ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି। ସୋ ମିରର କ'ଣ ଆମେ ସମସ୍ତେ ଦେଖୁଛେ, ସମସ୍ତେ ଜାଣିଛେ। ଏ ଯେଉଁ ଚିତ୍ରଟା ଦେଖାଯାଉଛି ମିରର, ଯେଉଁଟାକି ତୁମର ଫେଭରେଟ୍ ଥିଙ୍ଗ, ସବୁବେଳେ ଦେଖ, ସକାଳୁ ଉଠିଲେ ଦେଖ, କୁଆଡ଼େ ଗଲେ ବି ଦେଖ, ମେକଅପ୍ କଲାବେଳେ ବି ଦେଖ। ଓକେ, ତ ମିରର ନାଁରେ ଆମେ ବହୁତ ଗୁଡ଼ାଏ ଗୀତ ବି ଶୁଣିଛେ, ଶୁଣିଛେ କି ନାହିଁ? ଆଇନା କେବେ ମିଛ କହେନା, ଯଦି ଓଡ଼ିଆ ଗୀତ ଶୁଣିଥିବ ତାହେଲେ ଏଇ ୱାର୍ଡ଼ଟା ଜାଣିଥିବ। ଓକେ, ମିରର ଯେଉଁଟାକି ଏକ୍ଜାକ୍ଟ ଥିଙ୍ଗକୁ ସେ ତୁମକୁ ରିଫ୍ଲେକ୍ଟ କରେ। ତ ଏ ସୁନ୍ଦର ପଏମ୍କୁ କିଏ ଲେଖିଛନ୍ତି? ସିଲଭିଆ ପ୍ଲାଥ୍। ଓକେ, ତ ସିଲଭିଆ ପ୍ଲାଥଙ୍କ ବିଷୟରେ ଟିକେ ଜାଣିବା, ଦୁଇ ଲାଇନ୍ ଜାଣିବା, ବେଶୀ ଜାଣିବା ଦରକାର ନାହିଁ। ତାପରେ ଆମେ ପଏମ୍କୁ ଲାଇନ୍ ବାଇଜ୍ ଲାଇନ୍ ପଢ଼ିବା। ଓକେ, ତ ପଏମ୍ର ପଏଟ୍ କିଏ? ସିଲଭିଆ ପ୍ଲାଥ୍, ଯିଏକି ଫେବୃଆରୀ 11, 1963ରେ ବର୍ନ ହେଇଛନ୍ତି। She is alive now. Okay, ସେ ଏବେ ବି ବଞ୍ଚିଛନ୍ତି। Okay, she belongs to American poet, novelist, short story writer, Pulitzer Prize in Poetry 1982. ତାଙ୍କୁ ପୁଲିଜର ପ୍ରାଇଜ୍ ବି ମିଳିଥିଲା 1982ରେ। ଓକେ, ସେ ଆମେରିକାରୁ ବିଲଙ୍ଗସ୍ କରନ୍ତି, ବହୁତ ଗୁଡ଼ାଏ ସର୍ଟ ଷ୍ଟୋରି ଲେଖିଛନ୍ତି, ଦେନ୍ ନଭେଲ୍ ଗୁଡ଼ାକ ଲେଖିଛନ୍ତି। ଓକେ, ତାଙ୍କର ପଏମ୍ ଗୁଡ଼ାକ ମଧ୍ୟରୁ The Colossus and The Ariel and Mirror, these are the very important poem. If you want to know more about her, I will give the description box. Okay, ତ ଏତିକି ଜାଣିଲେ ଏତିକି କଫି। ଓକେ, ତ ଏଇ ଯେଉଁ ପଏମ୍ରେ ତୁମର ରହିଛି କ'ଣ, ପୁରା ଚାରିଟା ଷ୍ଟାଞ୍ଜା ହେଇ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆରାମସେ ଜାଣ, ଗୋଟେ 10 ମିନିଟ୍ରେ ଖତମ ହେଇଯିବ। ଓକେ, ତ ଦେଖିବା କ'ଣ ରହିଛି ଫାର୍ଷ୍ଟରେ। I am silver and exact. I have no preconceptions. Whatever I see, I swallow immediately, just as it unmisted by love or dislike. I am not cruel, only truthful. The eye of the little God for concern. Okay, ତ ଏତେ ସୁନ୍ଦର ପଏମ୍ ଦିଆହେଇଛି। I means ଏଠି କାହାକୁ ବୁଝାଉଛି? ମିରରକୁ ବୁଝାଉଛି। ତୁମକୁ କ୍ୱେଶ୍ଚିନ୍ ଆସିବ, I refers to what? I refers to here mirror. So ସେ ମିରର କ'ଣ କହୁଛି? I am silver and exact. It means mirror ଯିଏକି ପୁରା ସିଲଭର କଲର୍ ଦେଖାଯାଉଛି, ବ୍ରାଇଟ୍ ଅଛି, କ୍ଲିଅର୍ ଅଛି ଆଉ ହ୍ୱାଇଟ୍ ହେଇକି ଦେଖାଯାଉଛି। ଆଉ exact things, whatever it is, it will show that the same thing. ଯେଉଁଟା ଦେଖାଯାଉଛି ସେଥିରେ ସେ ସେମ୍ ଜିନିଷ ଦେଖାଉଛି। I have no preconception. ତା ଭିତରେ କିଛି ବି କନସେପସନ୍ ନାହିଁ କି ଆଗରୁ କିଛିଟା ମାନେ ଆଗରୁ ଯାହା ବି ପ୍ରେଡ଼ିକ୍ସନ୍ ନାହିଁ, କିଛି ନାହିଁ, ଯେଉଁଟା ଅଛି ସେଇଟା ହିଁ ଅଛି। No preconception. Whatever I see, I swallow immediately. ଯେଉଁଟା ମୁଁ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ନେଇଯାଏ। It may be love or it may be hate, whatever it is. Okay, ଯେଉଁଟା ଭଲ ଅଛି ମାନେ ଭଲ ଦେଖେଇବି, ଖରାପ ଅଛି ମାନେ ଖରାପ ମୁଁ ଦେଖେଇବି। Okay, just as it is unmisted by love or dislike. ତ ଏଇଟା ଅନମିଷ୍ଟେଡ଼, ଓକେ, ଯେଉଁଟାକି ପ୍ରଭାବିତ ନ ହୋଇଥାଏ। ଓକେ, ତୁମକୁ ମାନେ ପ୍ରଭାବିତ କରୁ, ରିଫ୍ଲେକ୍ଟ କରୁ ନ କରୁ, ମୁଁ ସେଇଟା କିଛି ଜାଣେନି। ମୁଁ whatever I see, I will tell. ମୁଁ ଯେଉଁଟା ସ୍ୱାଲୋ କରେ, ମୁଁ ସେଇଟା ହିଁ କହିଦିଏ। ଓକେ, ତୁମକୁ ଭଲ ଲାଗୁ, ତୁମେ ସୁନ୍ଦର ଦିଶିଲେ ସୁନ୍ଦର ବୋଲି କୁହେ, ଅସୁନ୍ଦର ଦିଶିଲେ ଅସୁନ୍ଦର ବୋଲି କୁହେ। I am not cruel, only truthful. ମୁଁ କ୍ରୁଏଲ୍ ନୁହଁ, ମୁଁ ନିଷ୍ଠୁର ନୁହଁ, ମୁଁ ହେଉଛି truthful. I am totally truthful. It means I am ସତ୍ୟବାଦୀ ଓଡ଼ିଆରେ କହିଲେ। Okay, the eye of a little God. ତ ମୋ ଆଖିରେ God sees the truth. ଆମେ ସମସ୍ତେ ଜାଣିଛେ ଭଗବାନ ଯିଏକି ସତ କଥା ଦେଖନ୍ତି। ସେମିତି ମିରର କହୁଛି, I see the truth. ତ I am the little God. ତ ଏଠି ଯିଏକି ପଏମ୍ରେ ମିରର କହୁଛି ଯେ ଲିଟିଲ୍ ଗଡ୍, ଯେହେତୁ ଭଗବାନ ସତ କୁହନ୍ତି, ସେମିତି ମୁଁ ବି ରିଆଲିଟିକୁ ହିଁ ଦର୍ଶାଏ। Okay, so four concern, concern means କ'ଣ? ଚାରି କାନ୍ଥ ଭିତରେ ମୁଁ ରୁହେ। ଓକେ, ମୋର ଯେଉଁ ଚାରି କାନ୍ଥ ଭିତରେ ମିରରଟାକୁ ଯେଉଁ ଟଙ୍ଗା ହେଇଥାଏ। ଓକେ, ତ ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ, I hope you understand clearly. ତ ଫାର୍ଷ୍ଟରେ କ'ଣ ଦିଆହେଇଛି? ମୁଁ ହେଉଛି ସିଲଭର, ମୁଁ କ୍ଲିଅର, ବ୍ରାଇଟ୍ ଆଉ whatever the thing, exact thing I am going to show you. Okay, there is no preconception. ମୋର କିଛି କନସେପସନ୍ ନାହିଁ। ଯେଉଁଟା ଲଭ୍ ହେଲେ ଲଭ୍, ହେଟ୍ ହେଲେ ହେଟ୍, ଯାହା ଅଛି ମୁଁ ସେଇଟା ଦେଖେଇ ଦିଏ। Okay, mirror does not give the false impression. କେବେ ବି ଏଇଟା ଫାଲ୍ସ ଇମ୍ପ୍ରେସନ୍ ଦେଖାଏନି। ଓକେ, କିମ୍ବା ଫାଲ୍ସ ଏସୁରେନ୍ସ, ମାନେ ମୁଁ ଭଲ ବୋଲି କହିଦେବି, ସେଇଟା ଖରାପ ହେଇଥିବ, ଏମିତି କିଛି ଦେଖାଏନି ସେ। Okay, what is the real face, whether you like it or not. ତମେ ଭଲ ଲାଗ କି ନ ଲାଗ, ଯେଉଁଟା ଅଛି ମୁଁ ସେଇଟା କହିଦିଏ। Okay, so mirrors always exact. It is truthful, clear and unaffected and detached. ତ ଏଇଟା ସବୁଠୁ କ୍ଲିଅର୍ କଟ୍ ରହିଥାଏ। ଓକେ, ତ ମିରରର first stanza, I hope you understand. ତ ସେକେଣ୍ଡ ଷ୍ଟାଞ୍ଜା କ'ଣ ଅଛି ଦେଖ। Most of the time I meditate on the opposite wall. It's pink with speckles. I have looked at it so long. I think it is the part of my heart, but it flickers. Faces and darkness separate us over and over. Now I am a lake. So ଏ ଯେଉଁ ସେକେଣ୍ଡ ଷ୍ଟାଞ୍ଜାରେ କହିଛନ୍ତି ଯେ ମିରରଟା କେମିତି ଥାଏ, ତୁମ ଗୋଟେ କର୍ଣ୍ଣରରେ ଥାଏ, ତାର ଅପୋଜିଟ୍ ସାଇଡ଼୍ରେ କ'ଣ ରହିଛି? ଗୋଟେ ପିଙ୍କ କଲର୍ର ୱାଲ୍ ରହିଛି, ହେଲା। ତ ସେ ଯେଉଁ ୱାଲ୍କୁ ବି ପିଙ୍କ କଲର୍ ବୋଲି କହିଛନ୍ତି। Okay, so the mirror hangs on the wall most of the time. ଆମେ ଜାଣିছি ଯେଉଁଟାକି ଟଙ୍ଗେଇ ଦିଆ ହୁଏ ମିରରଟାକୁ, ତା ଅପୋଜିଟ୍ ସାଇଡ଼୍ରେ କ'ଣ ଅଛି? ଗୋଟେ ୱାଲ୍ ଅଛି। ମୁଁ ସବୁଦିନ ମେଡ଼ିଟେଟ୍ କଲା ଭଳିଆ ରୁହେ, ହେଲା, ୟୋଗା କଲା ଭଳିଆ ମୁଁ ସେ ସେମ୍ ପୋଜିସନ୍ରେ ରହିଥାଏ। It sees the face opposite wall in front of me. ମୁଁ ସବୁବେଳେ ମୁଁ ସେ ପିଙ୍କ ଫେସ୍କୁ ଦେଖେ, ମୋ ଫ୍ରଣ୍ଟରେ ପିଙ୍କ କଲର୍ର ୱାଲ୍ଟା ଥାଏ। Okay, the wall is pink with speckles. ସେ ୱାଲ୍ ଗୁଡ଼ାକ ପିଙ୍କ ଅଛି। ସ୍ପେକଲ୍ସ ମାନେ କ'ଣ? ସେଇ ଯେଉଁ ୱାଲ୍ରେ ପୁରା ଦାଗ ଦାଗ ହେଇକି ଥାଏ। ମାନେ କ'ଣ ଏଠି କହିବାକୁ ଚାହୁଁଛନ୍ତି ଯେ ତୁମର ଯେଉଁ ଛୋଟ ଛୋଟ ଦାଗ ଥିଲେ ବି ସେ ତୁମକୁ କହିଦିଏ। ଯେମିତିକି ତୁମ ଫେସ୍ରେ ପିମ୍ପଲ୍ସ ହେଲେ ବି ତୁମକୁ ମିରର ସତ କହିଦିଏ। Okay, so it is the part of the mirror of the heart. ତ ମୋ ହାର୍ଟର ଗୋଟେ ପାର୍ଟ ହେଉଛି ଏଇ ଯେଉଁ ୱାଲ୍ ବୋଲି କହୁଛନ୍ତି ସେ। ଓକେ, କାହିଁକି ସେ ବହୁତ ସମୟ ପର୍ଯ୍ୟନ୍ତ, ସେ ଯେତେ ସମୟ ରହୁଛି ମିରର, ସେ କାନ୍ଥ ବି ତା ସାଥିରେ ସପୋର୍ଟ କରିକି ରହୁଛନ୍ତି। ତ ମିରରର ହାର୍ଟ କିଏ? Wall. Okay, it flickers again and again. ତ ସମଟାଇମ୍ସ ଏଇ ଯେଉଁ ଏପଟ ସେପଟ ହେଇଥାଏ କେଉଁଟା, ଏଇ ଯେଉଁ ଦାଗ ଗୁଡ଼ାକ ଯଦି ଟିକେ ସେକ୍ ହେବ ନା, ତୁମର ଯେଉଁ ଡିରେକ୍ସନଟା ଚେଞ୍ଜ ହେଇଯାଏ। Okay, when people come and see their faces on the mirror, at the time the opposite wall is not seen. ଯେତେବେଳେ ଲୋକମାନେ ମିରର ଆଗରେ ଠିଆ ହେଇଯାଇଥାନ୍ତି ନା, ସେ ଟାଇମ୍ରେ ଆଉ ଯେଉଁ ଅପୋଜିଟ୍ କାନ୍ଥ ଦେଖାହେବ କି? ଦେଖାହେବନି। ତ ସେଇଟା କ'ଣ ହୁଏ? ଫ୍ଲିକର୍ସ ହୁଏ। ଓକେ, ସୋ ସେ ଲାଷ୍ଟରେ କ'ଣ କହିଛନ୍ତି? The mirror is like a lake. I am a lake ବୋଲି କହିଛନ୍ତି। ଆଇ ମାନେ ଏଠି କାହାକୁ ବୁଝୁଛି? ମିରରକୁ ବୁଝୁଛି। ତ mirror is now a lake. ସେ ଏବେ ଲେକ୍ ହେଇଯାଇଛନ୍ତି, ଗୋଟେ ହ୍ରଦ ହେଇଯାଇଛନ୍ତି। କାହିଁକି ହ୍ରଦ ହେଇଯାଇଛନ୍ତି? Like the sea, like the sky sees the face in the lake, a woman seen her face in the mirror every day. ଯେତେବେଳେ ଲେକ୍, ଯେଉଁଟାକି ହ୍ରଦ, ପୁରା ତଳେ ଥାଏ, ଉପରେ ଆକାଶ ଥାଏ। ଓକେ, ଯେମିତି ଆକାଶ ହେଇକି ଲେକ୍ର ଡେଲି ଦେଖାଦେଖି ହୁଅନ୍ତି, ସେହିପରି ଆମ ଓମେନ୍ ମାନେ ଡେଲି ଦେଖନ୍ତି ମିରରକୁ। ଓକେ, ତ ସେ କମ୍ପେୟାର କରିଛନ୍ତି ଯେ I am a lake, ମାନେ ମିରର ହେଉଛି ଗୋଟେ ଲେକ୍। ବୁଝିହେଲା? ସେକେଣ୍ଡରେ ଯେଉଁଟାକି ପିଙ୍କ ୱାଲ୍ ଆଉ ତାଙ୍କ ଭିତରେ କନଭରସେସନ୍ ହେଲା ଭଳିଆ କଥା ହେଇଛନ୍ତି। ଓକେ, ଏବେ ଯିବା third stanza. Searching my riches for what she really is, then she turns to those liars, the candle or the moon. I see her back and reflect it faithfully. She reverts with me the tears and an agitation of hands. I am important to her. She comes and goes. ତ ଏଠି ସି କହିଛି। ସି ମାନେ ଏଠି କାହାକୁ ବୁଝାଉଛି? ଗୋଟେ ଓମେନ୍କୁ ବୁଝାଉଛି। Okay, searching my research for my she really is. ତ a woman comes to the mirror daily. Women ଯେଉଁଟାକି ଆମେମାନେ ଡେଲି ଯାଇକି ଦେଖା କରୁ କେଉଁଠିକୁ? ମିରରକୁ, ସଜେଇ ହଉ। She sees her face in it. Daily daily ଆମ ଫେସ୍କୁ ଆମେ ସେଇଠାରେ ଦେଖେଇଥାଉ। She searches whether it is beautiful ugly. ଆମେ ଡେଲି କାହିଁକି ଫେସ୍ ଦେଖୁ? ଯେ ଆମର କେଉଁଠି ଅକୱାର୍ଡ଼ ରହିଯାଇଛି କି, ଆମ ଫେସ୍ରେ କ'ଣ ଦାଗ ରହିଯାଇଛି କି ନା ଆଉ କ'ଣ ଦରକାର, ଡେଲି ଡେଲି ଦେଖୁ। She wants to know whether the mirror is true. ମିରରଟା true କି ନାହିଁ, ମୁଁ ଭଲ ଦେଖାଯାଉଛି କି ନାହିଁ, ସେ ଡେଲି ଡେଲି ଆସିକି ଦେଖେ। Okay, then she turn to the candle and the moon. ତାପରେ ସେ ଧୀରେ ଧୀରେ ଏପଟୁ ତା ମିଛକୁ ମାନେ ମେକଅପ୍ କରିକି, ମିଛକୁ ସୁନ୍ଦର କରିକି ଧୀରେ ଧୀରେ ସେ କ'ଣ କରେ? ଚାଲିଯାଏ ମେକଅପ୍ କରିକି ସୁନ୍ଦର ହେଇକି। They are the liar who give the false impression to her what she is beautiful. ଦେଖ, ଆମେ ସଜେଇ ହେଲା ପରେ ଗୋଟେ ଭଳିଆ ଦେଖାଯାଉ, କିନ୍ତୁ ରିଏଲରେ ଆମେ କ'ଣ, ମିରର ଆମକୁ କହିଦେବ। ଓକେ, ତ ଆମେ ମେକଅପ୍ ମାରିକି ବାହାରକୁ ଗଲା ପରେ ବହୁତ ଜଣ କୁହନ୍ତି ଆମେ ସୁନ୍ଦର ବୋଲି। ଓକେ, କିନ୍ତୁ ସେମାନେ ହେଉଛନ୍ତି ଲାୟର। କେଉଁମାନେ? ଯିଏକି ତୁମକୁ କହୁଛନ୍ତି ସୁନ୍ଦର ବୋଲିକି। Okay, the mirror show her reality that she was old. Mirror ଯିଏକି ସତ କଥା କହିଦିଏ ତୁମେ କେତେ ବର୍ଷର ଓଲ୍ଡ ବୋଲି। Okay, the mirror represent the faithfully. Mirror ଯିଏକି ତୁମକୁ ବହୁତ ବିଲିଭ୍ କରେ ଆଉ ଯାହା ଅଛି ସେଇଟାକୁ ସେ ରିପ୍ରେଜେଣ୍ଟ କରେ। Okay, when she so know the truth, tears comes to her eyes. She sheds her tears on mirror. ଯେତେବେଳେ ବି ଓମେନ୍ ମାନଙ୍କର ଦୁଃଖ ହୁଏ, ସେତେବେଳେ ବି ମିରର ଦେଖନ୍ତି। ଯେତେବେଳେ ସୁନ୍ଦର ସଜେଇ ହେବାକୁ ଚାହାନ୍ତି, ସେତେବେଳେ ବି ଦେଖନ୍ତି। ଯେତେବେଳେ ଓଲ୍ଡ ହେଇଯାଏ, ଓଲ୍ଡ ଏଜ୍ ହେଇଗଲେ ବି ସେମାନେ ମିରର ଆଗରେ ଠିଆ ହୁଅନ୍ତି।
Okay, she knows the mirror faithfully present her. The mirror become important to her. ତ ସବୁବେଳେ ଗୋଟେ ଓମେନ୍ର ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ମିରର। ଓକେ, ଆମେ ଡେଲି ଡେଲି ଏବେ ମୋବାଇଲ, ଯେଉଁଟାକି ମିରର ନଥିଲେ ବି ଆମେ ମୋବାଇଲରେ ବି ଦେଖୁ। ଓକେ, କ୍ୟାମେରା ବାହାର କରିକି ଦେଖୁ। ମାନେ ଆମର ଡେଲି ଡେଲି ଆମର ଗୋଟେ ଆଡ଼ିକ୍ସନ୍ ଯେ ଆମ ଫେସ୍ଟା କେମିତି ଦେଖାଯାଉଛି। Not only me, this is the general truth for everyone. Okay, so first ଷ୍ଟାଞ୍ଜାରେ କ'ଣ ପଢ଼ିଲେ ଯେ ଗୋଟେ ମିରର କେମିତି ଓମେନ୍କୁ ରିପ୍ରେଜେଣ୍ଟ କରିଛି। ଓକେ, ସୋ ମିରରଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଓମେନ୍ ପାଇଁ, ଗୋଟେ ଝିଅ ପାଇଁ, ବୁଝିହେଲା? ତ ଏବେ ଦେଖିବା last stanza. Each morning it is her face that replaces the darkness. In me she becomes drowned, a young girl in me rises toward her day after day, an old woman like a terrible fish. ତ ଏଠି କ'ଣ କହିଛି ଦେଖ। ଡ୍ରାଉଣ୍ଡେଡ଼ ମିନ୍ସ କ'ଣ? ଲୋଷ୍ଟ। ଓକେ, ଦେନ୍ ଟୁୱାର୍ଡ଼ସ୍ ହର୍ ମାନେ ତା ଆଡ଼କୁ ଯିବା। ଟେରିବଲ୍ ଫିସ୍ ମାନେ ଏକ ଭୟଙ୍କର ମାଛ। ବୁଝିହେଲା? Difficult word. ତ each morning the woman comes to the mirror. ସବୁଦିନ ମର୍ଣ୍ଣିଂ ଆମେ ଉଠୁ ଉଠୁ ଆମର କାମ ହେଉଛି ମିରର ଆଗରେ ଦେଖିବା। Okay, it is who she ରିମୁଭ୍ସ Har darkness of night. ତ ଆମେ ଏଇ ଯେଉଁ ଆମର ଯେଉଁ ଫେସ୍ର କ'ଣ ଡିମେରିଟ୍ ଅଛି, ଆମେ ସେଇଟା କ'ଣ କରୁ? ମେକଅପ୍ କରୁ। When she was young, she looked her face in the mirror. ଯେତେବେଳେ ଆମେ ୟଙ୍ଗ ଥାଉ ସେ ଟାଇମ୍ରେ ଦେଖୁ, ଯେତେବେଳେ ଆମେ ଓଲ୍ଡ ହେଇଯାଉ ସେ ଟାଇମ୍ରେ ବି ଆମେ ମିରର ଦେଖୁ। She felt proud and happy at that moment. ଯେତେବେଳେ ଆମକୁ ସୁନ୍ଦର ଦେଖାଯାଏ ଆମ ଫେସ୍ଟା, ଆମେ ପ୍ରାଉଡ଼୍ ଫିଲ୍ କରୁ, ହେଲା ଆଜି ମୋ ଫେସ୍ଟା ବହୁତ ଗ୍ଲୋ କରୁଛି। ଓକେ, ଡେ ଆଫ୍ଟର ଡେ ଆମେ କ'ଣ ହେଇଯାଉ? ଓଲ୍ଡ ହେଇଯାଉ। ଓଲ୍ଡ ହେଲା ପରେ ବି ଆମେ କ'ଣ କରୁ? ମିରର ଆଗକୁ ଯାଉ। କିନ୍ତୁ ସେ ଟାଇମ୍ରେ ସେ ଯେଉଁ ଲେଡ଼ି ଯିଏ ଯେତେବେଳେ କି ଦେଖେ ମିରରକୁ, ସେ ଟାଇମ୍ରେ ସେ ରିଅଲାଇଜ୍ କରେ, I am old. କାହିଁକି? Mirror who never tells a lie, କେବେ ବି ମିଛ କହିବ ନାହିଁ। Okay, and it shows the reality of a person. ଗୋଟେ ପର୍ସନ୍ର ରିଆଲିଟିକୁ ସେ ଦର୍ଶାଇଦେବ। ଓକେ, ତ ଏତିକି ରହିଲା ଆମର ଟୋଟାଲ୍ ପଏମ୍। ଓକେ, ତ Mirror is very very important poem. I hope this year will come this poem. So mirror is what? It is so the exact thing. There is no preconception and no favor, no disfavor. It gives the important to reality, truth and exactness. Okay, it has distortion, lying and falsifying. Okay, it swallow anything whatever in front of the mirror and it tells the accurately with love or dislike. Got it? ତ ଯାହା ଅଛି ସେ ଏକ୍ଜାକ୍ଟଲି କୁହେ, କିଛି ବି ତୁମକୁ ମିଛ କୁହେନି। Okay, mirror is truth, mirror is exact, mirror is silver, okay, and for concerned, and mirror is the little god. Okay, these are the keyword you can write in your answer. Got it? So this is all about the poem. I hope you got this. And next video ଆମର question and answer discussion ହବ। So watch till the end. ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। Alternative English is very demanded topic. Okay, ତ ତୁମ ସାଙ୍ଗମାନେ ବି ପାଉନଥିବେ, ତାଙ୍କୁ ସେମାନଙ୍କୁ ସେୟାର କରିଦିଅ। Thank you so much for your great support and love. Thank you so much.